କଟକ ସିଟି ମେଡିକାଲ ପରିଦର୍ଶନ କଲେ ସାଂସଦ ଭର୍ତ୍ତୃହରି ମହତାବ। ସଦର ମହକୁମା ମେଡିକାଲ କଟକର ସର୍ବପୁରାତନ ମେଡିକାଲ ହୋଇଥିବାରୁ ଏହାର ସର୍ବାଙ୍ଗୀନ ଉନ୍ନତି ହେବା ଆବଶ୍ୟକ ବୋଲି ସ୍ପଷ୍ଟ କରିଛନ୍ତି ସାଂସଦ। ସବୁ ବିଭାଗରେ ପର୍ଯ୍ୟାପ୍ତ ପରିମାଣରେ ସେବା ଯୋଗାଇ ଦିଆଯିବ। ଏହାସହ ମେଡିକାଲର ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ପାଇଁ ସିଡିଏମ୍ଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଭର୍ତ୍ତୃହରି। ସିଟି ମେଡିକାଲରେ ବେଡ୍ ସଂଖ୍ୟା କମ୍ ଥିବାରୁ ଏସ୍ସିବି ଉପରେ ସବୁ ରୋଗୀ ଭରସା କରୁଛନ୍ତି।
ବାସ୍ତବରେ ଗତ ମାସରେ ଆମର ଯେତେବେଳେ ରୋଗୀ କଲ୍ୟାଣ ସମିତିର ବୈଠକ ହେଇଥିଲା, ସେତେବେଳେ କେତେ ଗୁଡ଼ିଏ ପ୍ରସଙ୍ଗ ଏଠି ଆସିକି ଆଲୋଚନା କରିବା ପାଇଁ ଥିଲା। ସିଟି ହସ୍ପିଟାଲ ହେବାର 75 ବର୍ଷ ପୂରଣ ହେବାକୁ ଯାଉଛି। ଆମେ ଗତ ବର୍ଷ ସ୍ଥାନୀୟ ବିଧାୟକ ଆମର ମହମ୍ମଦ ମୋକିମ ବାବୁଙ୍କ ସହିତ ଆସିଥିଲୁ, ଜିଲ୍ଲାପାଳ ମଧ୍ୟ ଥିଲେ। ଆମେ ସେତେବେଳେ ବୁଲିକି ଦେଖିଥିଲୁ ଯେ ପୁରୁଣା ଘରଗୁଡ଼ିକ ବଡ଼ ଖରାପ ଅବସ୍ଥାରେ ଅଛି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ସେହି ହିସାବରେ ଦୁଇଟି ବଡ଼ ବିଲ୍ଡିଂ ଏଠି ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଆଖିର OPD ନିର୍ମାଣ ପାଇଁ ମଧ୍ୟ ଅର୍ଥର ସୁବିଧା ମଧ୍ୟ ହେଇଯାଇଛି। କିନ୍ତୁ ଯେଉଁ ଜାଗାରେ ସେ I OPD ହେବ, ତା'ର କ୍ୱାର୍ଟର କେତୋଟି ଘର ଖାଲି କରାହେଇଛି, ଆଉ କେତୋଟି ଖାଲି ହେଇନାହିଁ। ସେଇଭଳି ଆମର 250 KVA grid ଗୋଟେ ପ୍ରତିଷ୍ଠା କରିବା କଥା, ତା ପାଇଁ ଜାଗାର ଅଭାବ ଅଛି। ସେ ଜାଗା ଟିକେ ଆମେ CDA ପାଖରୁ ଜାଗା ନେବାର ଆବଶ୍ୟକତା ଅଛି। ଯେହେତୁ ମଲ୍ଟି ଷ୍ଟୋରିଏଡ଼ ବିଲ୍ଡିଂ ଷ୍ଟ୍ରକ୍ଚର ହେବ, ଲିଫ୍ଟର ବସାଇବାର ଆବଶ୍ୟକତା ଅଛି। ତେଣୁ ହାଇ କ୍ୱାଲିଟି ଇଲେକ୍ଟ୍ରିସିଟି କଣ୍ଟିନ୍ୟୁଅସ୍ ସପ୍ଲାଏର ସୁବିଧା କରିବା ଦରକାର। ତେଣୁ ସିଟି ହସ୍ପିଟାଲକୁ ଯେତେ ଆମେ ଭଲ ଭାବରେ ଗଢ଼ି କରିପାରିବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହିସାବରେ, ସ୍ୱାଭାବିକ ଭାବରେ ଚାପ ଅଧିକ ପରିମାଣରେ କମ୍ ପଡ଼ିବ ବଡ଼ ମେଡ଼ିକାଲ ଉପରେ। ସେଇ ଦୃଷ୍ଟିରୁ କଟକ ସହରରେ ସିଟି ହସ୍ପିଟାଲର ଯେଉଁ ବିଶେଷତ୍ୱ ଅଛି, ଏବେ 130 ବେଡ଼େଡ଼ ହସ୍ପିଟାଲ ଅଛି, ତାକୁ ଆହୁରି ବଢ଼େଇବାର ଆବଶ୍ୟକତା ଅଛି। ଏଇସବୁ କଥା ଗୁଡ଼ିକ ଆଜି ଏଠି ଆଲୋଚନା କରାହେଉଛି। ଆଉ କେଉଁ କେଉଁ ଜାଗାରେ ଆଉ କ'ଣ ଡେଭଲପମେଣ୍ଟ କରାଯାଇପାରିବ, ଆଉ କ'ଣ ବ୍ରାଞ୍ଚ ଖୋଲାଯାଇପାରିବ, ସେଇ ଦୃଷ୍ଟିରେ ମଧ୍ୟ ଆଜି ଚର୍ଚ୍ଚା ଅଛି।
ନାଇଁ, ୟାର ଗୁରୁତ୍ୱ ଏଇଥିପାଇଁ ଅଛି, ସିଟି ହସ୍ପିଟାଲ ସରାଉଣ୍ଡିଂରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏବଂ ଯଦି ଆପଣ ଏ ପାଖରେ 8-10ଟି ୱାର୍ଡ଼କୁ ନେବେ, ଯେଉଁମାନେ ସମ୍ଭବ ହୁଏନି ତାଙ୍କ ପାଇଁ ସବୁବେଳେ ବଡ଼ ମେଡ଼ିକାଲ ଯିବା ପାଇଁ। ତେଣୁ ୟାକୁ ଡେଭଲପ୍ କରିବା ପାଇଁ ନିଜେ ସାଂସଦ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଆମମାନଙ୍କ ମଧ୍ୟ ଆଗ୍ରହ ଅଛି ଯେ କଟକ ସହର ଭିତରେ ଏତେ ପୁରୁଣା ହସ୍ପିଟାଲଟା ଅଛି, ୟାକୁ ଡେଭଲପ୍ କରାଯାଉ, ସୋ that ଆମର ଡିପେଣ୍ଡେନ୍ସି ବଡ଼ ମେଡ଼ିକାଲ ଉପରେ ରହିବନି, SCB medical ଉପରେ ରହିବନି, ସିଟି ହସ୍ପିଟାଲ ଉପରେ ରହିବ ଏବଂ ପାଖରେ ଲୋକ ସେବା ପାଇବେ। ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ। ସିଟି ହସ୍ପିଟାଲର ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଡେଭଲପମେଣ୍ଟ ହେଇଛି ଏବଂ ଲୋକମାନେ ସେବା ପାଉଛନ୍ତି। କ୍ଲିନ୍ ହେଇଯାଇଛି ହସ୍ପିଟାଲ ପୁରା ଏବଂ ଦୁଇଟି ନୂଆ ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଦିଆହେଇଥିଲା। ଗୋଟେ IOPD କାମ ଆରମ୍ଭ ହେଇଛି। ଅନ୍ୟ ବିଲ୍ଡିଂର ତ ଆମେ ବର୍ତ୍ତମାନ ତାର ସଏଲ୍ ଟେଷ୍ଟ ପାଇଁ ଯାଇଛି, ପାଇଲ୍ ଟେଷ୍ଟ ହେଇଛି, ସେ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି ତାର ଡ୍ରଇଂ ପାଇଁ ଆପ୍ରୁଭ୍ ହେବା ପାଇଁ। ଆଶା କରୁଛୁ ଯେ ଏ ସମୟ ଭିତରେ ଇଏ ନିଶ୍ଚିତ ରୂପେ ସରିବ ଏବଂ କଟକ ସହରବାସୀଙ୍କ ପାଇଁ ଇଏ ଏକ ଉପହାର ସଦୃଶ ହେବ, କାହିଁକିନା ସ୍ୱାସ୍ଥ୍ୟ ହିଁ ମୁଖ୍ୟ ଆବଶ୍ୟକତା ଅଛି ଲୋକଙ୍କ ପାଇଁ।
ସେପଟେ ଡାକ୍ତରଙ୍କ ଅନୁପସ୍ଥିତ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଭର୍ତ୍ତୃହରି ସୂଚନା ଦେଇଛନ୍ତି। ସିଟି ମେଡିକାଲର ବହୁ ସମସ୍ୟାର ସମାଧାନ କରାଯାଇଛି। ବର୍ତ୍ତମାନ ଚକ୍ଷୁ ବିଭାଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କିଛି ସ୍ଥାନ ଆବଶ୍ୟକ ରହିଛି, ତାହା ମଧ୍ୟ କିଛି ଦିନ ମଧ୍ୟରେ ସମାଧାନ ହୋଇଯିବ।
ଆଜି ଯେଉଁ ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଉଛି ବିଭିନ୍ନ ଅଧିକାରୀଙ୍କ ସହିତ, ସେଥିରେ ତାର ଉଦ୍ଦେଶ୍ୟ ହେଉଛି ଯେ ଅତି ଶୀଘ୍ର କେମିତି ଆମର ସିଟି ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଏବଂ ଅନ୍ୟାନ୍ୟ ଯାହା କିଛି ଅସୁବିଧା ଅଛି ତାକୁ ଆମେ ସମାଧାନ କରିବା। ଆଜିର ଏଇ ଯେଉଁ ଆଲୋଚନାର ନିର୍ଯାସ ଭାବରେ ମୁଁ ଭାବୁଛି ଯେ ଅତି ଶୀଘ୍ର ଆମେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ନିଶ୍ଚିତ ଭାବରେ ସମାଧାନ କରିପାରିବା।
ସାଂସଦଙ୍କ ସିଟି ହସ୍ପିଟାଲ ଗସ୍ତ ପରେ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରହିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।